ନମଃ ଶିବାୟ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ନା ଆଦିକୁ ସ୍କୁଲ ପଠାଇ ସାରିବା ପରେ ଆଉ ଏଠି ଦେଖନ୍ତୁ, ବାଡ଼ିରେ ହେଇଥିଲା ଭେଣ୍ଡି ଆଉ କୁନ୍ଦୁଡ଼ି କେତେ ସାରା ତୋଳିକି ନେଇ ଆସିଛି। ଆଉ ଦେଖନ୍ତୁ, କେତେ କେତେ ବଡ଼ କୁନ୍ଦୁଡ଼ି ସବୁ ହେଇଥିଲା। ଆଉ ନା ଭେଣ୍ଡି ବାଡ଼ିରେ ପଶିକି ଦେହ ହାତ ଏତେ ଜୋରସେ କଣ୍ଟ କଣ୍ଟ ହେଲା, ପୁରା ମାନେ ବହୁତ ଜୋର ହେଲା। ତ ମୁଁ ଆଗରେ ଦୌଡ଼ିକି ଯାଇ ଗାଧେଇ ପଳେଇ ଆସିଲି। ଆଉ ଗାଧେଇକି ଆସିଲା ପରେ ମୁଁ ଠାକୁର ପୂଜା କରିନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଲକ୍ଷ୍ମୀଙ୍କ ଉପରେ ଗୋଟେ ଫୁଲ ଦେଇଛି, ମାନେ କେମିତି ଦୁଇ କଲର୍ ଫୁଟିଛି ଫୁଲଟା। ତ ବାସ୍ ପୂଜା କରିସାରିଲି ଆଉ ଭାବିଲି ଆଜି ଟିକେ ଆଳତି କରିଦେବି, ଯେହେତୁ ସୋମବାର ଥିଲା ନା। ତ ସୋମବାର ଗୁରୁବାର ଏମିତି ମୁଁ କର୍ପୂରରେ ଆଳତି କରେ। ଆଉ ତା ଆଳତି ବାସନଟା ପାଇଲିନି ବୋଲି ମୁଁ ସେ ଦୀପରେ କି କରିନେଉଛି, ଆଉ ଗୋଟେ ଦୀପରେ କରିନେଉଛି ଆଳତି। ଆଉ ଆଳତି କରିବା ଦ୍ୱାରା ତ ଘରେ କେତେ ମାନେ ଶାନ୍ତି ବଢ଼ିଥାଏ, ଆପଣମାନେ ତ ଜାଣିଥିବେ ନିଶ୍ଚିତ। ଆଉ କର୍ପୂର ଆଳତି କରିବା ବି ବହୁତ ଶୁଭ ହୋଇଥାଏ। ବାସ୍ ଟିକେ ମୁଁ ବି ସେମିତି କରିନେଲି। ଆଉ ମୋର ଏବେ ପୂଜା ବି ସରି ଆସିଲାଣି। ଆଉ ପୂଜା ତ ମୋର ବହୁତ ଲେଟ୍ ହୁଏ। ଆଉ ନା ଆଜି ସକାଳୁ ପୁରା ଘର ଦ୍ୱାର ମୁଁ ପୁରା ସବୁ ଝାଡ଼ିଥିଲି, ସେଇଟା ମୁଁ କହିବାକୁ ଫାଷ୍ଟ ଭୁଲିଗଲି। ପୁରା ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ ସାରା କାମ, ଘର ଦ୍ୱାର ଆଦି ତ ଯାହା କଚରା ବନେଇକି ରଖୁଛି, ତ ତା ଭିତରେ ବି ଟିକେ ଟିକେ ଟାଇମ୍ କେତେବେଳେ ପାଇଲେ ତାକୁ ସଫାସଫି କରିଦେଉଛି। ଆଉ ଯେତେବେଳେ ପାଉନି ତ ବାସ୍ ସେମିତି ହେଇକି ପଡ଼ୁଛି। ଆଉ ଆଜି ଝରକା ବଗେରା ସବୁ ଝାଡ଼ିକି ମାଆଙ୍କ ରୁମ୍ର ଆଉ ମୋ ରୁମ୍ର ସବୁ, ତାକୁ ଦୁଇଟା ରୁମ୍ ପୋଛି ନେଇଥିଲି। ଆଉ ବାକି ହଲ୍ଟା ଅଛି ଆଉ ଗୋଟେ ଛୋଟ ରୁମ୍ ରହିଯାଇଛି। ଭାବୁଛି ତାକୁ ବେଳ ଓଳିକି କରିବି ଭାତ ହେରିକା ଖାଇସାରିଲା ପରେ। ତ ପୁଣି ରୋଷେଇ କରିବା ପାଇଁ ପଡ଼ିବ, ଆଦି ପଳେଇ ଆସିବ। ଆଉ ଏଠି ଦେଖନ୍ତୁ, ମାଆଙ୍କ ରୁମ୍ ବି ପୁରା କ୍ଲିନ୍ କରିଦେଇଥିଲି। ଆଉ ସୋଫାକୁ ନା ତ ମୁଁ ପୁରା ସେ ଭିତରକୁ ଘୁଞ୍ଚେଇ ଦେଇଛି। ମୋତେ ଏମିତି ଟିକେ ଭଲ ଲାଗିଲା। ଆଉ ରୁମ୍କୁ ଯେତେ ପ୍ରକାର ଡେକୋରେଟ୍ କଲେ ବି ତ ଭଲ ଲାଗେ ନା। ଆଉ ସେଥି ତ ଏସବୁ ମୁଁ ସକାଳୁ ପୁରା ଆଦି ପଳେଇଗଲା ପରେ ମୁଁ ତାକୁ ଝାଡ଼ିକି ସବୁ ପୋଛି ନେଇଥିଲି। ଆଉ ମାନେ ଝାଡ଼ୁ କରି ସବୁ ପୋଛି ନେଇଥିଲି, ଉପରେ ବଗେରା ବି ସବୁ ଝାଡ଼ି ଦେଇଥିଲି। ଆଉ ଝରକାରେ ସେମିତି ହେଇକି ପଡ଼ିଛି, କିଛି କରିନି। ତ ତାପରେ ମୋତେ ଟିକେ ଭୋକ ଲାଗିଲା, ଯେହେତୁ ଠାକୁର ପୂଜା ବି କରିସାରିଲିଣି, ଆଉ ଯାଇକି ଟିକେ ଚା ବନେଇକି ନେଇ ଆସିଲି। ଆଉ ବ୍ରେଡ଼୍ ଥିଲା, ତ ବ୍ରେଡ଼୍କୁ ବି ଟିକେ ସେକିକି ଖାଇଦେଲି। ଆଉ ତାପରେ ସେଠି ମା ଏପଟେ ଚୁଲି ଲଗେଇଲେଣି। ଆଉ ଆଜି ଦେଖନ୍ତୁ ଆମର କ'ଣ କ'ଣ ରୋଷେଇ ହେଉଛି। ଏଇଟା ନା ଫ୍ରେଣ୍ଡସ୍, ଗୋଟେ ହେଲ୍ଦି ଜିନିଷ, ମାନେ ମଦରଙ୍ଗା ଶାଗ ଜାଣିଥିବେ, ମଦରଙ୍ଗା ଶାଗ ଆଉ ଜହ୍ନିର ଚୋପା କେତେ ଟେଷ୍ଟି ଦେଖାଯାଉ ଦେଖନ୍ତୁ। ଆଉ ଏ ବଡ଼ାଟା ନା ମୋର ବହୁତ ଫେଭରେଟ୍। ତ ତାକୁ ମା ବାଟି ଦେଇଥିଲେ। ଆଉ ମୁଁ ଏବେ ତାକୁ କିଛି ପଡ଼ିନି, ବାସ୍ ଖାଲି ଜିରା ଆଉ ଦୁଇଟା କଞ୍ଚା ଲଙ୍କା ଆଉ ପିଆଜ ରସୁଣ ପଡ଼ିଲେ ତ ଆହୁରି ବହୁତ ଟେଷ୍ଟ ଲାଗିବ। ଆଉ ତାକୁ ଏବେ ମୁଁ ଆଳୁ ପକାଇ ଚକଟି ଦେଉଛି। ଆଉ ମା ସେପଟେ ଚୁଲି ଲଗେଇଲେ, ମା ଯେହେତୁ ଆଜି ଘରେ ଅଛନ୍ତି ତ ସେ ରାନ୍ଧିବେ। ଆଉ ମୁଁ ବି ଆଜି ସକାଳୁ ବହୁତ ସାରା କାମ ଗଲାଣି, ତ ମୁଁ ବାସ୍ ମାଆଙ୍କୁ ଏଠି ସଜାଡ଼ି ଦେଉଛି। ଆଉ କ'ଣ କ'ଣ ରୋଷେଇ ହେଉଛି ଚାଲନ୍ତୁ ଆଗକୁ ଦେଖିବା। ଆଉ ଫ୍ରେଣ୍ଡସ୍, ଆପଣମାନେ କେଉଁ ଦିନ ରାକ୍ଷୀ ବାନ୍ଧୁଛନ୍ତି, 30 ତାରିଖ ନା 31 ତାରିଖ? ମୁଁ ବି କନଫ୍ୟୁଜ୍ କେଉଁ ଦିନ, ତ ଆପଣମାନେ ଟିକେ ଜଣେଇଲେ ଭଲ ଲାଗିବ। ତ କ'ଣ କହୁଛନ୍ତି ଭଦ୍ରାକଳ, ମୁଁ ତ ସେସବୁ ବିଷୟରେ କେବେ ଶୁଣିନି କି ଜାଣିନି, ଫାଷ୍ଟ ଟାଇମ୍ ପାଇଁ ଶୁଣୁଛି। ତ କେଜାଣି କ'ଣ ହେବ କିଛି ଜଣା ନାହିଁ, ସେ ଭଗବାନ ହିଁ ସାହା ଭରସା। ତ ଦେଖନ୍ତୁ, ଏଠି ମା ବଡ଼ା ବନେଇଲେଣି। ତ ବଡ଼ାର ବାସ୍ନା ଏତେ ସୁନ୍ଦର ଆସୁଥାଏ, ଆପଣମାନଙ୍କ ଆଡ଼େ ଯଦି ମିଳୁଛି ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ତାପରେ ମା କହିଲେ କି ଭାତ ବାଢ଼, ପଖାଳ ବାଢ଼। ଆଉ ମୁଁ ଏବେ ପଖାଳ ବାଢ଼ିକି ନେଇ ଆସିଲି ଗରମ ଗରମ ବଡ଼ାକୁ। ସକାଳର ପଖାଳ ଖିଆ କେତେ ଟେଷ୍ଟ ଆପଣମାନେ ଜାଣିଥିବେ। ତ ସକାଳ ତ ନୁହେଁ, 10:30 ପରେ ହେଇସାରିଥିଲା। ଆଉ ଟିକେ ଟିକେ ଭୋକ ଭୋକ ଲାଗୁଥିଲା, ତ ବାଢ଼ିକି ନେଇ ଆସିଲୁ ମା ମୁଁ। ଦେଖନ୍ତୁ କ'ଣ କ'ଣ ପଖାଳ ଭାତ ସାଙ୍ଗେ ଦେଖନ୍ତୁ ଉଲ ସିଝା ହେଇଥିଲା, ଉଲ ଚଟୁଣି ଆଉ ମଦରଙ୍ଗା ଶାଗ ଜହ୍ନି ଚୋପା ବଡ଼ା, ଆଚାର, ପିଆଜ ଆଉ କାକୁଡ଼ିକି ମୁଁ ଏମିତି କାଟିକି ନେଇ ଆସିଥିଲି। ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ମା ଏଠି ଜଲ୍ଦି ଜଲ୍ଦି ଖାଇଦେଇକି ଏଠି ଆଜି ବନାଉଛନ୍ତି ପୋଟଳ ଆଉ ଜହ୍ନିର ଗୋଟେ ନୂଆ ରେସିପି। ଯଦି ଆପଣମାନଙ୍କୁ ସେ ରେସିପି ଦରକାର ହୁଏ, ମୋତେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନାଁ ହେଉଛି କ'ଣ, ମା କହୁଥିଲେ ପୋଟଳ କୋରମା ନା ପୋଟଳ କ'ଣ ଗୋଟେ ଏମିତି କହୁଥିଲେ, ମନେ ପଡ଼ୁନି। ତ ଆପଣମାନେ କହିଲେ ବହୁତ ଇଜି ରେସିପି ଆଉ ବହୁତ ଭଲ। ତ ତାପରେ ଏଠି ମା ଓଲ ଖଟା ବନାଉଛନ୍ତି। ଆଉ ଓଲକୁ ତ ଫାଷ୍ଟ ସିଝେଇ ନେଇଥିଲେ, ଆଉ ତାପରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଇ ଢାଳିଦେଲେ। ଆଉ ଟିକିଏ ତାକୁ ଭାଜି ହେଲା ପରେ ତା ଦେହରେ ଖଟା ପାଣି ଢାଳି ଫୁଟେଇ ଦେଲେ ହେଇଗଲା। ତ ଫ୍ରେଣ୍ଡସ୍, ତା ଭିତରେ ନା ଆଦି ଆସି ଯାଇଥିଲା ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ଟିକେ ଶୋଇପଡ଼ିଥିଲି ଆଉ ସିଏ ବି ଖାଇକି ଶୋଇପଡ଼ିଥିଲା। ଆଉ ତାପରେ ଉଠିକି ଖାଇଲା ବେଳକୁ ଆମ 2:30 ହେଲାଣି, ଯେହେତୁ ପଖାଳ ଖାଇଥିଲେ ଭୋକ ଲାଗିନଥିଲା। ଆଉ ଆମର ଦେଖନ୍ତୁ, ଯାହା ତ ରେସିପି ଆପଣମାନଙ୍କୁ ଦେଖେଇଥିଲି ସେଇଆ ହେଇଛି। ତ ପୋଟଳ ଜହ୍ନି ତରକାରୀ ଆଉ ଡାଲି ବାଲି ଏମିତି କ'ଣ ହେଇଛି ସବୁ। ତ ତାପରେ ମୁଁ ଖାଇସାରିକି ବାସନ ଧୋଇ ଦେଇକିନା ତ ଭାବିଲି ଫ୍ରିଜ୍ଟାକୁ ଫାଷ୍ଟ କ୍ଲିନ୍ କରିନେବି। ତ ଫ୍ରିଜ୍ଟା ବହୁତ ହି ଗନ୍ଧା ହେଇଯାଇଥିଲା। ଆଉ ଦେଖନ୍ତୁ, ଫ୍ରିଜ୍ଟା କ୍ଲିନ୍ କରିଦେଲି। ଆଉ ବାକି ଯେଉଁ ହଲ୍ଟା ଥିଲା ତାକୁ ବି ଟିକେ ଝାଡ଼ିକି ପୋଛି ନେଲି। ଏମିତି କାମ ଲାଗିଛି। ଆଉ ଏସବୁ କାମ ଭିତରେ ନା ଫ୍ରେଣ୍ଡସ୍, ଗୋଡ଼ ହାତ ବିନ୍ଧି ପକାଉଛି।
ଆଉ ବହୁତ କଷ୍ଟ ବି ହେଉଛି, ହେଲେ କ'ଣ କରିବ, ଘର ଦ୍ୱାରକୁ ତ ପରିଷ୍କାର ହିଁ ରଖିତେ ପଡ଼ିବ ନା। ତ ଦେଖନ୍ତୁ, ଏପଟେ ସବୁ ତା ବାସନରେ ସବୁ ମାଜିକି ଏଠି ରଖିଦେଇଛି, ମାନେ ଫ୍ରିଜ୍ର ଯେତିକି ତା ଭିତରେ ଥିଲା, ଆଉ ଫ୍ରିଜ୍ଟାକୁ ବି ସଫା କରିଦେଇଛି। ତ ତାପରେ ଏବେ ସନ୍ଧ୍ୟା ହେଇଗଲାଣି। ତ ତାପରେ ମୁଁ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିକି ଆଉ ଏଠି ଦେଖନ୍ତୁ, ଫ୍ରିଜ୍ରେ ବି ସବୁ ସାଇଜ୍ କରି ପାଣି ଗଡ଼ିଗଲା ପରେ ପୋଛିକି ତାକୁ ସାଇଜ୍ କରି ରଖିଦେଲେ। ଆଉ ଏବେ କେତେ ସୁନ୍ଦର ଦେଖାଯାଉଛି ଫ୍ରିଜ୍ଟା। ତ ତାପରେ ନା ଟିକେ ଭୋକ ଲାଗିଲା, ମୁଢ଼ି, ମିକ୍ସଚର୍, କାକୁଡ଼ି ସବୁ ଗୋଳେଇକି ନେଇ ଆସିଲୁ ଖାଇବା ପାଇଁ, ଆଉ ଆମେ ଏବେ ବସିକି ଖାଉଛୁ। ତ ତା ଭିତରେ ପୁଣି ଆମ ଘରେ ବାପା ଆସିଥିଲେ, ମାନେ ମୋ ଜେଜେ। ତ ସେ ନେଇକି ଆସିଥିଲେ ସବୁ, ମୁଁ ଆଉ ସେ ବେଳରେ ସୁଟ୍ କରିପାରିନଥିଲି। ଆଳୁ କଷା ଆଉ ସବୁ ବଡ଼ା ଆଣିଥିଲେ। ତ ବାସ୍, ଆମେ ତ ସନ୍ଧ୍ୟାବେଳେ ମୁଢ଼ି ଖାଇଥିଲୁ ଆଉ ତାକୁ ଖାଇଲୁନି। ଆଉ ତାକୁ ରାତିକି ସେ ବଡ଼ା, ଆଳୁ କଷା ଆଉ ହେଉଛି ପିଠା ବନେଇ ଆଣିଥିଲି, ଆଉ ତାକୁ ଆମେ ମା, ମୁଁ, ଛୁଆ ସବୁ ଖାଇ ନେଇଥିଲୁ ଆଉ ଖାଇକି ଶୋଇପଡ଼ିଥିଲୁ। ତ ଫ୍ରେଣ୍ଡସ୍, ମୋ ଫେଭରେଟ୍ ଡାଲି ବଡ଼ା ବି ଆଣିଥିଲେ ଆଉ ଖାଇକି ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଏଇ ଆଶାରେ ରହିଲି। ତ ରହୁଛି, ଜୟ ଜଗନ୍ନାଥ।